ପିଲାମାନେ, ଆଜି ଆମେ ଟ୍ରିଗୋନୋମେଟ୍ରି ପଢ଼ିବା। ଟ୍ରିଗୋନୋମେଟ୍ରି, ଯାହାକୁ ଆମେ ଓଡ଼ିଆରେ ତ୍ରିକୋଣମିତି ବୋଲି କହୁଛେ, ତ୍ରିକୋଣମିତି କହୁଛେ। ଆଚ୍ଛା, ଏଇ କ୍ଲାସରେ ତ୍ରିକୋଣମିତି ନଥିଲା, ଇଏ ସମ୍ପୂର୍ଣ୍ଣ ନୂଆ ଟପିକଟା ନବମ ଶ୍ରେଣୀରେ। ତ୍ରିକୋଣମିତି ଏଇ ୱାର୍ଡକୁ ଯଦି ଆମେ ଦେଖିବା ତ୍ରିକୋଣମିତି, ତାହେଲେ ଏଠି କ'ଣ ଆସୁଛି? ଏକ ନମ୍ବର ଆସୁଛି ତ୍ରି। ତ୍ରି ମାନେ ତିନି, କୋଣ, କୋଣ ମାନେ ଆଙ୍ଗେଲ। ସେମିତି ମିତି, ମିତି ଅର୍ଥାତ୍ ମାପ। ତାହେଲେ ସାଧାରଣତଃ ତ୍ରିକୋଣମିତିର ଅର୍ଥ ଆମେ କ'ଣ ବୁଝିବା ନା ତିନି କୋଣର ମାପ। ଅର୍ଥାତ୍ ଏଇ ଯୋଉ ତ୍ରିକୋଣମିତି ଅଛି, ଇଏ ଗୋଟେ ତ୍ରିଭୁଜର ତିନି କୋଣ ସମ୍ବନ୍ଧୀୟ, ତିନି କୋଣ ସମ୍ବନ୍ଧୀୟ ଗଣିତ। ଠିକ ଅଛି। ତ ବର୍ତ୍ତମାନ ଦେଖିବା, ବର୍ତ୍ତମାନ ଆମର ଯୋଉ ନବମ ଶ୍ରେଣୀର ତ୍ରିକୋଣମିତି ଅଛି, ଇଏ ଅଛି ଗୋଟେ ସମକୋଣୀ ତ୍ରିଭୁଜର, ତ୍ରିଭୁଜ ସମ୍ବନ୍ଧରେ, ସମକୋଣୀ ତ୍ରିଭୁଜର କିପରି ତ୍ରିକୋଣମିତିକୁ ଆମେ ଗଣିତରେ ଇନକ୍ଲୁଡ କଲେ, ସେଇ ସମ୍ବନ୍ଧୀୟ ପାଠଟା ଅଛି। ତ ପ୍ରଥମେ ଦେଖିବା ଆଗେ ସମକୋଣୀ ତ୍ରିଭୁଜ ବେସରୁ, ଯେ ଗୋଟେ ସମକୋଣୀ ତ୍ରିଭୁଜରେ, ଏଇଟା ହେଲା 90 ଡିଗ୍ରୀ। ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ ନା ଯେଉଁ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀ ହୋଇଥାଏ, ତାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ବର୍ତ୍ତମାନ ଏବିସି ଏଠି ଗୋଟେ ଏବିସି ଏକ ସମକୋଣୀ ତ୍ରିଭୁଜ। କାହିଁକି ସମକୋଣ? ଯୋଉଥିରେ ବି କୋଣର ପରିମାଣ କେତେ ଅଛି? 90 ଡିଗ୍ରୀ ଅଛି। ଯେହେତୁ ବି କୋଣର ପରିମାଣ 90 ଡିଗ୍ରୀ ଅଛି, ତେଣୁ ଆମେ ଏବିସି କୁ ଗୋଟେ ସମକୋଣୀ ତ୍ରିଭୁଜ କହିବା। ଠିକ ଅଛି। ଯଦି ଏବିସି ସମକୋଣୀ ତ୍ରିଭୁଜ ହୁଏ, ତେବେ ନିଶ୍ଚିତ ରୂପେ ଆମେ ଜାଣିଛୁ ଯେ ଗୋଟେ ସମକୋଣୀ ତ୍ରିଭୁଜର ସମକୋଣର ସମ୍ମୁଖୀନ ବାହୁ, ମାନେ ଏଠି ଏସି କୁ ଆମେ କଣ କହିବା ନା କର୍ଣ୍ଣ କହିବା। ଯେ ଗୋଟେ ସମକୋଣୀ ତ୍ରିଭୁଜର ସମକୋଣ ର ସମ୍ମୁଖୀନ ବାହୁ, ସମକୋଣର ସମ୍ମୁଖୀନ ବାହୁକୁ କଣ କୁହାଯାଏ ନା କର୍ଣ୍ଣ। କଣ କୁହାଯାଏ? କର୍ଣ୍ଣ, ବା ତାକୁ ହାଇପୋଟେନସ୍ କହନ୍ତି, ସଂକ୍ଷିପ୍ତରେ ତାକୁ ଏଚ୍ ବୋଲି ଲେଖନ୍ତି। ତାହେଲେ ଏଠି ଏଚ୍ କିଏ ନା ଏଇଟା ହେଲା ଏଚ୍, ଯୋଉଟା କି ଏବିସି ତ୍ରିଭୁଜରେ, ଏଠି ଯୋଉ ଆମେ ଏବିସି ତ୍ରିଭୁଜ ଅଛି, ଇଏ ଏବିସି ତ୍ରିଭୁଜରେ ଏଠି ଏଚ୍ ଇକ୍ୱାଲ ଟୁ କିଏ ନା ଏଚ୍ ଇକ୍ୱାଲ ଟୁ ଏସି ହେଲା, ଏସି ହଉଛି ଏଚ୍। ତେବେ ବର୍ତ୍ତମାନ ଆମେ ତ କର୍ଣ୍ଣ ଜାଣିଲୁ, ତେବେ ଅନ୍ୟ ଦୁଇ ବାହୁ ଯୋଉଟା ଏଠି ଏବି ଅଛି, ଏବି ଗୋଟେ ବାହୁ ଅଛି, ଆଉ ଗୋଟେ ବାହୁ ଏଠି ବିସି ଅଛି, ତାହେଲେ ଏବି ବିସି ସମ୍ବନ୍ଧୀୟ କଣ ନା ମନେକର ସପୋଜ ଏଇଠି ସି ବିନ୍ଦୁରେ, ସପୋଜ ଏଇଟା ଗୋଟେ ଘରର ଦୁଇ କାନ୍ଥ, ଏଇଟା ହଉଛି ବିସି ଟା ମନେକର ଫ୍ଲୋର। ବିସି ଯଦି ଫ୍ଲୋର ହୁଏ, ତାହେଲେ ଏଇଟା ମନେକର ଫ୍ଲୋର, ଫ୍ଲୋର ମାନେ ଚଟାଣ, ଏଇଟା ମନେକର ଚଟାଣ ଅଛି। ଠିକ ଅଛି। ଚଟାଣରେ ମନେକର ଏଇଠି ଗୋଟେ ଲୋକଟେ ବସିଛି, ଏଇଠି ଗୋଟେ ଲୋକଟେ ବସିଛି, ହେଲା କି? ଏଇଠି ଗୋଟେ ଲୋକଟେ ବସିଛି। ତାହେଲେ ଏଇଠି ମନେକର ଏପଟ କାନ୍ଥ ଅଛି, ଏ କାନ୍ଥରେ ଏଇଠି ଗୋଟେ ଝିଟିପିଟିଟେ ଅଛି, ଏଇଠି ଗୋଟେ ଝିଟିପିଟିଟା ଅଛି। ତାହେଲେ ଏ ଲୋକ ଦେଖୁଛି ଯେ କିଛି ଉଚ୍ଚତାରେ କାନ୍ଥ ଉପରେ, କିଛି ଉଚ୍ଚତାରେ, କେତେ ଉଚ୍ଚତା ନା ଏଇ ଏବି ଉଚ୍ଚତା, କାନ୍ଥ ଉପରେ ଏଇ ଲୋକଟେ ଦେଖୁଛି, ସି ଜାଗାରେ ବସି ଲୋକଟେ ଦେଖୁଛି ଯେ ଏ ସ୍ଥାନରେ ଗୋଟେ ଝିଟିପିଟିଟେ ଅଛି। ଯୋଉ ଝିଟିପିଟିଟା ଏ ସ୍ଥାନରେ ଅଛି, ସିଏ କଣ କହୁଛି ଲୋକଟା? ଯେ ଲୋକଟା କହୁଛି ଯେ କିଛି ଉଚ୍ଚତାରେ ଝିଟିପିଟିଟା ଅଛି, ଝିଟିପିଟିଟିଏ ଅଛି, କିଛି ଉଚ୍ଚତାରେ ଝିଟିପିଟିଟିଏ ଅଛି। ତେଣୁ ଏ ଲୋକ ପାଇଁ ଏସି, ଏସି ନୁହେଁ, ଏଠି ଏବି ଏ ବି ହେଉଛି ଉଚ୍ଚତା। ଏ ଲୋକ ପାଇଁ ଏ ବି ହେଉଛି ଉଚ୍ଚତା। କିନ୍ତୁ ଯେତେବେଳେ ଆମେ ଝିଟିପିଟି କଥା ଚିନ୍ତା କରିବା, ସେ ଝିଟିପିଟି ଯେତେବେଳେ ତଳକୁ ଦେଖିବ, ସେ ଦେଖିବ ଲୋକଟା ଅଛି। ତାହେଲେ ତା ପାଇଁ ଏଠି କଣ ହେଇଛି ନା, ଝିଟିପିଟି କହିବ ତା ସାମ୍ନାରେ ଏଠି ବିସି ଅଛି ଆଉ ଲୋକଟା ସାମ୍ନାରେ ଅଛି, ଏବଂ ସିଏ କହିବ, ମନେ ମନେ କହୁଥିବ ଯେ ଏ ଲୋକଟା କେତେ ଉଚ୍ଚରେ ବସିଛି କିରେ, କେତେ ଉଚ୍ଚରେ ଏ ଲୋକଟା ବସିଛି। ତାର ଅର୍ଥାତ୍ ଯଦି ଏ ପଏଣ୍ଟରେ ଝିଟିପିଟି ଅଛି, ଏ ପଏଣ୍ଟରେ ଝିଟିପିଟି ଅଛି, ସିଏ କହିବ ଯେ ସି ପଏଣ୍ଟରେ ଯୋଉ ଲୋକଟେ ବସିଛି, ସି ପଏଣ୍ଟରେ ଯୋଉ ଲୋକଟି ବସିଛି, ଏ ଲୋକଟି କିଛି ଉଚ୍ଚତାରେ ବସିଛି। ଠିକ ଅଛି। ଅର୍ଥାତ୍ ଏ ପାଇଁ ବିସି ହେଉଛି ଉଚ୍ଚତା। ତାହେଲେ ଏ ପାଇଁ ମାନେ ଝିଟିପିଟି ପାଇଁ, ଏରେ ଯୋଉ ଝିଟିପିଟି ଅଛି, ଏ ପାଇଁ ବିସି ଉଚ୍ଚତା ଅଟେ। ବୁଝିପାରିଲ କି? ବୁଝିପାରିଲ କି? ଆମେ ଆଉ ଟିକେ ତାକୁ ଡିପଲି ଯିବା। ମନେକର ସପୋଜ ଏଇଠି ଗୋଟେ ସମକୋଣୀ ତ୍ରିଭୁଜ ଆଉ ଗୋଟେ ମୁଁ କରୁଛି, ଏଇଠି ଆଉ ଗୋଟେ ସମକୋଣୀ ତ୍ରିଭୁଜ କରୁଛି, ଏଠି ଆଉ ଗୋଟେ ସମକୋଣୀ ତ୍ରିଭୁଜ, ଆଉ ଗୋଟେ ସମକୋଣୀ ତ୍ରିଭୁଜ ଏଠି କରିବା। ଟାଇମ ଲାଗୁଛି। ଆଉ ଥରେ ସମକୋଣୀ ତ୍ରିଭୁଜ କରିବା। ଦେଖ, ଧ୍ୟାନ ସେ ଦେଖ ଏଠି କଣ କରୁଛି। ଏଇ ପଏଣ୍ଟରୁ ସପୋଜ ଏଇଟା ଏ ବି ସି ତ୍ରିଭୁଜ, ଏଠି 90 ଡିଗ୍ରୀ ଅଛି। ତାହେଲେ ଏଇଟା ତ କର୍ଣ୍ଣ, କର୍ଣ୍ଣ କେବେ ହେଲେ ଚେଞ୍ଜ ହବ ନାହିଁ, କର୍ଣ୍ଣଟା ଫାଇନାଲ, ଯାହାକୁ ଆମେ ହାଇପୋଟେନସ୍ କହୁଛେ, ଯାହାକୁ ଆମେ ଏଚ୍ ବୋଲି କହିଲେ। ଠିକ ଅଛି। ତେବେ ଏ ପଏଣ୍ଟ ପାଇଁ ମୁଁ ଲେଖିବି ଯେ ଏ ପାଇଁ ବିସି ଉଚ୍ଚତା ଅଟେ, ଆଉ ସି ପାଇଁ ଏ ବି ଉଚ୍ଚତା ଅଟେ। ଠିକ ଅଛି। ତାହେଲେ ଆମେ ଉଚ୍ଚତା ତ ପାଇଗଲୁ ଯେ କର୍ଣ୍ଣ ତ ସ୍ଥିର, ସବୁବେଳେ ସମକୋଣର ସମ୍ମୁଖୀନ ବାହୁକୁ କର୍ଣ୍ଣ କହିଲେ। ବାକି ଯଦି ଏଇଟା ଏ ବିନ୍ଦୁ ଅଛି, ତେବେ ତାର ସମ୍ମୁଖୀନ ହେଲା ବିସି, ଯୋଉଟା କି ହଉଛି ଉଚ୍ଚତା। ଯଦି ସି ବିନ୍ଦୁ ଅଛି, ସି ର ସମ୍ମୁଖୀନ ହେଲା ଏ ବି, ଯୋଉଟା କି ଉଚ୍ଚତା। କାହା ପାଇଁ ନା ସି ପାଇଁ ଏ ବି ଉଚ୍ଚତା, ଏ ପାଇଁ ବିସି ଉଚ୍ଚତା। ସି ପାଇଁ ଏ ବି ଉଚ୍ଚତା, ଏ ପାଇଁ ବିସି ଉଚ୍ଚତା। ଠିକ ଅଛି। ଆଚ୍ଛା, ବର୍ତ୍ତମାନ ଦେଖିବା ଏ ବିନ୍ଦୁଟା, ଏ ବିନ୍ଦୁ କର୍ଣ୍ଣ ଛାଡିକି ଆଉ କୋଉ ରେଖା ଉପରେ ଅଛି ନା ଏ ବି ରେଖା ଉପରେ ଅଛି। ଏ ବି ରେଖା ଉପରେ ଅଛି। ଆମେ ଯୋଉଠି ଯା ଉପରେ ଥାଉ, ସେଇଟା ହଉଛି ଆମ ପାଇଁ ଭୂମି। ତାହେଲେ ଏଇ ଯୋଉ ଏ ବିନ୍ଦୁଟା ମୁଁ କହିଲି ଏ ବି ରେଖାଖଣ୍ଡ ଉପରେ ଅଛି, ଏଇଟା ହଉଛି ଏ ବି ରେଖା, ଏଇଟା ହଉଛି ଏ ବି ରେଖା। ଏଇ ଏ ବି ରେଖାଖଣ୍ଡ ଉପରେ ଏ ପଏଣ୍ଟଟା ଅଛି, କର୍ଣ୍ଣକୁ ଛାଡି, କାରଣ କର୍ଣ୍ଣଟା ହଉଛି ସ୍ଥିର। ସମକୋଣ ଅନୁଯାୟୀ କର୍ଣ୍ଣ ନିର୍ଦ୍ଧାରିତ ହୋଇଥାଏ। ତେବେ ଏ ପଏଣ୍ଟଟା ଏ ବି ଉପରେ ଅଛି, ତେଣୁ ଏଠି ଏ ପାଇଁ ବିସି, ଏ ପାଇଁ ବିସି ନୁହେଁ, ସେଟା ହଉଛି ଏ ବି। ଏ ପାଇଁ ଏ ବି, ଏ ପାଇଁ ଏ ବି ହେଉଛି ଭୂମି। ଏ ପାଇଁ ଏ ବି ହେଉଛି ଭୂମି। ତାହେଲେ ସି ପାଇଁ ଭୂମି କିଏ? ତାହେଲେ ସେଇଭଳି ସି ପାଇଁ, ସିଟା କାହା ଉପରେ ଅଛି ନା ସିଟା ବିସି ଉପରେ ଅଛି। ଯଦି ସିଟା ବିସି ଉପରେ ଅଛି, ତାହେଲେ ସି ପାଇଁ ଭୂମି କିଏ ନା ସି ପାଇଁ ଭୂମି ବିସି ଅଟେ, ବିସି ଅଟେ। କ୍ଲିୟର? ଏ କଥା ବୁଝିହେଲା ସମସ୍ତଙ୍କର? ବୁଝିହେଲା?
ଆଉ ଟିକେ ଦେଖିବା। ମୁଁ ଆଉ ଥରେ ଏଠି ଗୋଟେ ସମକୋଣୀ ତ୍ରିଭୁଜ କରୁଛି, ଶୀଘ୍ର କିନା କରିଦେବା। ଏଠି ଏ, ବି, ସି, ଏଇଟା ହେଲା ଲବେଟ ବି। ଏଇଟା ତ କର୍ଣ୍ଣ ସ୍ଥିର। କାହିଁକି କର୍ଣ୍ଣ ସ୍ଥିର? କାରଣ କର୍ଣ୍ଣଟା ସବୁବେଳେ ସମକୋଣର ସମ୍ମୁଖୀନ ହେବ। ତାହେଲେ ଯଦି ମନେକର ସପୋଜ ଏଇ କୋଣର ପରିମାଣ ଥିଟା ହେଲା, ଥିଟା କଣ ନା ମୁଁ ଏଠି ଲେଖୁଛି, ଏଇଟା ହଉଛି ଥିଟା, ଶୂନ ଦେଇ ମଝିରେ ଗାର, ଏଇଟା ହଉଛି ଥିଟା। ଠିକ ଅଛି। ସେଇଭଳି ଏଇଭଳି ଗୋଟେ ସିମ୍ବଲ ଅଛି, ତା ନାଁ ହଉଛି ଆଲଫା, ଆଲଫା। ସେଇଭଳି ଏଇଭଳି ଗୋଟେ ସିମ୍ବଲ ଅଛି, ତା ନାଁ ହଉଛି ବିଟା। ଠିକ ଅଛି। ଏଇଭଳି ଗୋଟେ ସିମ୍ବଲ ଅଛି, ଆ ନାଁ ହଉଛି ଗାମା। ଆଚ୍ଛା, ଅଷ୍ଟମରେ ଏଇଟା ପଡୁଥିବା, ଶୂନ ଦେଇକି ମଝିରେ ଏଇଭଳି ଗାର, ଏଇଟା ହଉଛି ଫାଇ। ଇଏ ସବୁ ଗୋଟେ ଗୋଟେ ଗ୍ରୀକ ସିମ୍ବଲ, ଯୋଉଟା କି ଗଣିତରେ ବ୍ୟବହାର ହୁଏ। ଏଠି ଆମେ ଥିଟାଟା କଣ ପାଇଁ ବ୍ୟବହାର କରୁଛେ ନା କୌଣସି ଗୋଟେ କୋଣର ମାପ, କୋଣକୁ ସୂଚେଇବା ପାଇଁ ଆମେ ଥିଟାକୁ ବ୍ୟବହାର କରୁଛେ। ତାହେଲେ ଏଠି ଯଦି ସି କୋଣର ପରିମାଣଟା ଥିଟା ହୁଏ, ତାହେଲେ ଥିଟା ପାଇଁ ଭୂମି କିଏ? ଥିଟା ପାଇଁ ଭୂମି ହେଉଛି କିଏ ନା ଭୂମି ହେଉଛି ବିସି। ସେମିତି ଥିଟା ପାଇଁ ଉଚ୍ଚତା କିଏ ନା ଉଚ୍ଚତା ହେଉଛି এবି। ଠିକ ଅଛି। ସେଇଭଳି ଯଦି ଆମେ ଏଠି ଏ କୋଣଟାକୁ ନେବା, ଏ କୋଣଟାକୁ ଦେଖିବା, ଏ କୋଣ ମନେକର ହଉଛି ଆଲଫା, ତାହେଲେ ମୁଁ କହିବି ଆଲଫା ପାଇଁ କିଏ ଭୂମି ନା ଉତ୍ତର ଆସିବ କଣ ନା ଏବିଟା ଭୂମି। ଆଲଫା ପାଇଁ କିଏ ଉଚ୍ଚତା ନା ସେଟା ବିସିଟା ଉଚ୍ଚତା। ଠିକ ଅଛି। ତାହେଲେ ଆମେ ସମକୋଣୀ ତ୍ରିଭୁଜର ଉଚ୍ଚତା କିଏ, ଭୂମି କିଏ, କର୍ଣ୍ଣ କିଏ, ଏଇ କଥା ଆମେ ଜାଣିଲେ। ତ ବର୍ତ୍ତମାନ ଆସିବା ଯେ ଟ୍ରିଗୋନୋମେଟ୍ରିରେ କିପରି ଆମେ ସମକୋଣୀ ତ୍ରିଭୁଜରେ ଟ୍ରିଗୋନୋମେଟ୍ରିକୁ ପ୍ରୟୋଗ କଲେ, ଟ୍ରିଗୋନୋମେଟ୍ରିକୁ କିପରି ପ୍ରୟୋଗ କଲେ। ଏଇଟା ହଉଛି ଗୋଟେ ସମକୋଣୀ ତ୍ରିଭୁଜ ଏ ବି ସି। ଇଏ ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ହେଇନି, ଯେପର୍ଯ୍ୟନ୍ତ ସମକୋଣ ନ ଦେଇଛି ତାହେଲେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ନୁହେଁ। ତାହେଲେ ଏଇଟା ହଉଛି କର୍ଣ୍ଣ, କର୍ଣ୍ଣକୁ ଏଚ୍ କହିଲେ। ଯଦି ଆମେ ସି କୋଣଟାକୁ ଥିଟା ନେବା, ଏଇ କୋଣଟାକୁ ଆମେ ଥିଟା ନେଲେ, ତାହେଲେ ଏଇଟା ହଉଛି ଭୂମି। ଭୂମି ମାନେ ବେସ୍, ବେସ୍, ବେସ୍ ମାନେ ଭୂମି। ଠିକ ଅଛି। ତାହେଲେ ଏଇଟା କଣ ହବ ନା ଏଇଟା ହଉଛି ପରପେଣ୍ଡିକୁଲାର, ପରପେଣ୍ଡିକୁଲାର ବା ତାକୁ କହୁଛେ ପି। ପି ମାନେ ଏଠି ଉଚ୍ଚତା। କାହା ପାଇଁ ନା ଏଠି ଥିଟା ପାଇଁ, ଥିଟା ପାଇଁ ଏଇଟା ହଉଛି ଉଚ୍ଚତା। ଯଦି ଆମେ ଏଠି ଏ ଜାଗାରେ ଥିଟା ନେଇଥାନ୍ତେ, ତାହେଲେ ଏଠି ବିସିଟା ଉଚ୍ଚତା ବା ପରପେଣ୍ଡିକୁଲାର ବା ପି ହେଇଥାନ୍ତା। କିନ୍ତୁ ଯେହେତୁ ଥିଟାଟା ଏଠି ସି ଜାଗାରେ ଅଛି, ସେଥିପାଇଁ ବିସି ହେଲା ଭୂମି ଆଉ ଏବିଟା ହେଲା ଆମର ଉଚ୍ଚତା। ବିସିଟା ଭୂମି, ଏବିଟା ଉଚ୍ଚତା ହେଲା। ଠିକ ଅଛି। ତେବେ ଏଠି ଏ ତ୍ରିଭୁଜରେ ତ୍ରିକୋଣମିତିରେ ଆମର ଛଅଟା ଅନୁପାତ ଅଛି, ଛଅ ଗୋଟି ଅନୁପାତ, ଛଅ ଗୋଟି ଅନୁପାତ। ଏ ଛଅ ଗୋଟି ଅନୁପାତ କିଏ କିଏ? ଛଅ ଗୋଟି ଅନୁପାତ ବା ଇଏ ସବୁ ଗୋଟେ ଗୋଟେ ଫଳନ, ଯୋଉଟା କି ଆମେ ହାୟର କ୍ଲାସ ଜାଣିବା ଫଳନ କଣ, ସମ୍ବନ୍ଧ କଣ, ଫଳନ କଣ, ଏଇ ବିଷୟରେ ଆମେ ହାୟର କ୍ଲାସରେ ଗଲେ ପଢିବା। ତେବେ ଆଜି ଆମେ ଦେଖିବା ଏଇ ସବୁ ଫଳନର ସବୁ ନାଁ ଗୁଡା କଣ ନା ଛଅ ଗୋଟି ଅନୁପାତ, ଯୋଉଟା ଅନୁପାତିକ ଫଳନ ଆମେ କହୁଛେ ନା। ଗୋଟେ ହେଲା ସାଇନେ, ଆଉ ଗୋଟେ ହେଲା କୋ ସାଇନେ, ତାପରେ ହଉଛି କୋସାଇନେ ପରେ ହଉଛି ଟ୍ୟାନଜେଣ୍ଟ, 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 ତାପରେ ହଉଛି କୋ ଟ୍ୟାନଜେଣ୍ଟ, ନେକ୍ସଟ ହଉଛି ସେକାଣ୍ଟ, ଆଉ ଗୋଟେ ହଉଛି କୋସେକାଣ୍ଟ। ଠିକ ଅଛି। ଇଏ ହଉଛି ତ୍ରିକୋଣମିତିରେ ଥିବା ଛଅ ଗୋଟି ଅନୁପାତ। ତାହେଲେ ତାକୁ କେମିତି ଆମେ ଏଠି ପ୍ରୟୋଗ କରିବା ନା ସାଇନେ କହିଲେ ଆମେ ଯଦି ଯୋଉ କୋଣକୁ ଆମେ କହିବା ସାଇନେ ଅଫ ଥିଟା ମାନେ କଣ ନା ଥିଟାର ସାଇନେ ଫଳନ। ଥିଟାର ସାଇନେ ଫଳନ ମାନେ ତାକୁ ଆମେ ଲେଖୁଛେ ସଂକ୍ଷିପ୍ତରେ ସାଇନ ଥିଟା। ତାହେଲେ ଏଠି ସାଇନଟା ଥିଟା ସହିତ ଗୁଣା ହେଇନି, ଇଏ ସାଇନ୍ ସହିତ ଥିଟାର ଗୋଟେ ସମ୍ପର୍କ ଅଛି। ଆମେ ଯିଏ କହିବା ସାଇନ୍ ଥିଟା, ସାଇନ୍ ଥିଟା ମାନେ ହଉଛି ସାଇନ୍ ଗୁଣନ ଥିଟା, ଏଇଟା ହଉଛି ଭୁଲ। ସାଇନ୍ ଥିଟା ମାନେ ସାଇନ୍ ଗୁଣନ ଥିଟା ନୁହେଁ। ସାଇନ୍ ଥିଟାର ଅର୍ଥ ହଉଛି ଇଏ ଥିଟାର ଗୋଟେ ଫଳନ। କି ଫଳନ ନା ତ୍ରିକୋଣମିତିକ ଫଳନ। ଇଏ ସାଇନ୍ ଥିଟାର ଭ୍ୟାଲୁ ଅଲଗା ଅଛି। ଆଚ୍ଛା, ଇଏ ସାଇନ୍ ଥିଟା କିଏ ନା sine theta equal to, ଏଇଠି ଲେଖୁଛି, ସାଇନ୍ ଥିଟା ଇକ୍ୱାଲ ଟୁ କଣ ନା ସାଇନ୍ ଥିଟା ହଉଛି ଉଚ୍ଚତା ବିଭକ୍ତକ କର୍ଣ୍ଣ। ସମସ୍ତେ ମୋ ସାଙ୍ଗେ କହିବା, ସାଇନ୍ ଥିଟା ଇକ୍ୱାଲ ଟୁ ଉଚ୍ଚତା ବିଭକ୍ତକ କର୍ଣ୍ଣ। କାହା କେତେବେଳେ ଉଚ୍ଚତା ବିଭକ୍ତ କର୍ଣ୍ଣ ନା ଥିଟା ଉଦ୍ଦେଶ୍ୟରେ। ଥିଟାଟା ଯୋଉଠି ଅଛି, ଥିଟା ପାଇଁ ଯିଏ ଉଚ୍ଚତା ତାର ଦୈର୍ଘ୍ୟ, ଥିଟା ପାଇଁ ଯିଏ ଉଚ୍ଚତା ତାର ଦୈର୍ଘ୍ୟ ଆଉ କର୍ଣ୍ଣର ଦୈର୍ଘ୍ୟ, ଏ ଅନୁପାତର ମୂଲ୍ୟ ହଉଛି ସାଇନ୍ ଥିଟା। ତା ମାନେ ଥିଟାର ସାଇନ୍ ଫଳନ ନେଲେ ତାର ମୂଲ୍ୟଟା କେତେ ହବ ନା ଉଚ୍ଚତା ବିଭକ୍ତକ କର୍ଣ୍ଣ। ମାନେ ଉଚ୍ଚତା ହଉଛି ପି, ବିଭକ୍ତକ କର୍ଣ୍ଣ ହଉଛି ଏଚ୍। ତେଣୁ ପି ବାଇ ଏଚ୍ ହେଲା ସାଇନ୍ ଥିଟା। ତାହେଲେ sine theta equal to P by h ବା ତାକୁ ଉଚ୍ଚତା ବିଭକ୍ତକ କର୍ଣ୍ଣ। ସେହିପରି କୋସାଇନ୍, କୌଣସି ଆଙ୍ଗେଲର ଯଦି ଆମେ ଥିଟାର ନବା କୋସାଇନ୍, ତାକୁ ଆମେ କହିବା କସ୍ ଥିଟା। କସ୍ ଥିଟା ମାନେ କଣ ନା କସ୍ ଥିଟା ହଉଛି cosine of theta. Cosine of theta ହଉଛି କସ୍ ଥିଟା। ତାହେଲେ କସ୍ ଥିଟା ଇକ୍ୱାଲ ଟୁ କଣ ନା କସ୍ ଥିଟା ଇକ୍ୱାଲ ଟୁ ଭୂମି ବିଭକ୍ତକ କର୍ଣ୍ଣ। ଭୂମି ବିଭକ୍ତ କର୍ଣ୍ଣ ମାନେ base by height. Base by height ନୁହେଁ, ଏଟା ହଉଛି ହାଇପୋଟେନସ୍ ବା କର୍ଣ୍ଣ। ଠିକ ଅଛି। ହାଇଟକୁ ସବୁବେଳେ ଆମେ ପରପେଣ୍ଡିକୁଲାର ବି କହିଥାଉ। ତେଣୁ ଏଠି ହାଇପୋଟେନସ୍ ମାନେ କର୍ଣ୍ଣ। ତେଣୁ ବେସ୍ ବିଭକ୍ତକ ମାନେ ଭୂମି ବିଭକ୍ତକ କର୍ଣ୍ଣ, ଯାହାକୁ ଆମେ କସ୍ ଥିଟା କହିଥାଉ। ଠିକ ଅଛି। ତାହେଲେ ନେକ୍ସଟ ଆଉ ଗୋଟେ ହଉଛି, ଆଉ ତାପରେ ଆଉ ଟିକେ ଯିବା। ବର୍ତ୍ତମାନ ଗୋଟେ ତ୍ରିଭୁଜ କରୁଛି ଏଇଠି। ବର୍ତ୍ତମାନ ଗୋଟେ ତ୍ରିଭୁଜ, ଏଇଠି ଗୋଟେ ତ୍ରିଭୁଜଟେ ଡ୍ର କରୁଛି। ଗୋଟେ ତ୍ରିଭୁଜ ହେଲା ଏ ବି ସି ତ୍ରିଭୁଜ, ରାଇଟ ଆଙ୍ଗେଲ ଟ୍ରାଙ୍ଗେଲଟା କରିବା। ତେବେ ଏଠି ତ ନିଶ୍ଚିତ ରୂପେ କର୍ଣ୍ଣ। ଯଦି ମନେକର ଏ ବି ହଉଛି 3 ସେଣ୍ଟିମିଟର, ବିସି ମନେକର ଦେଇଛି 4 ସେଣ୍ଟିମିଟର, ତେବେ କର୍ଣ୍ଣ କେତେ ହବ ନା କର୍ଣ୍ଣ ହଉଛି 3ର ସ୍କୋୟାର ପ୍ଲସ 4ର ସ୍କୋୟାର ରୁଟ ଓଭର, ଯିଏକି 5 ସେଣ୍ଟିମିଟର। କାରଣ ଆମେ ଅଷ୍ଟମରେ ପଢିଥିଲେ, ପାଇଥାଗୋରାସ ଥିଓରମରେ ପଢିଥିଲେ ଯେ ଏଠି ଉଚ୍ଚତାର ସ୍କୋୟାର ପ୍ଲସ ଭୂମିର ସ୍କୋୟାର ର ରୁଟ ଓଭର ହଉଛି କର୍ଣ୍ଣର କର୍ଣ୍ଣ। ତେଣୁ ଏଠି 3ର ସ୍କୋୟାର ପ୍ଲସ 4ର ସ୍କୋୟାର ରୁଟ ଓଭର, ଯିଏକି ହବ 5। ଠିକ ଅଛି। ତାହେଲେ ଏସି 5 ବାହାରିଗଲା। ତେବେ ଏଠି ଯଦି ଏଠି ସି ର ପରିମାଣ, ଏଇ ସି ଆଙ୍ଗେଲର ପରିମାଣ ଥିଟା ହୁଏ, ତାହେଲେ ମୋତେ କହିବ ଯେ ସାଇନ୍ ଥିଟା ଇକ୍ୱାଲ ଟୁ କେତେ ହବ ଆଉ କସ୍ ଥିଟା ଇକ୍ୱାଲ ଟୁ କେତେ ହବ? ସାଇନ୍ ଥିଟା କେତେ ହବ? ଶୀଘ୍ର, ଗୋଟେ 30 ସେକେଣ୍ଡ ସମୟ। ମୁଁ ଏବେ କହିଲି ଯେ ସାଇନ୍ ଥିଟା ହଉଛି ପି ବାଇ ଏଚ୍। ଏଠି ପି ର ମୂଲ୍ୟ କେତେ ଆଉ ଏଚ୍ ର ମୂଲ୍ୟ କେତେ, ତେବେ ସେଇ ଦିଟାର ଅନୁପାତ ହଉଛି ସାଇନ୍ ଥିଟା। ଯଦି sine theta equal to P by h, ତେବେ କେତେ ହେଲା ଆନ୍ସର? ଫାଷ୍ଟ ଫାଷ୍ଟେଷ୍ଟ କାର ସରିଲା? ଆନ୍ସର ହେଲା 3/5। କାହିଁକି 3/5? କାରଣ ଏଠି ଯୋଉ ତିନିଟା ଅଛି, ଇଏ ହଉଛି ପରପେଣ୍ଡିକୁଲାର ବା ଉଚ୍ଚତା। ଏଠି ଯୋଉ ପାଞ୍ଚଟା ଅଛି, ଇଏ ପାଞ୍ଚଟା ହଉଛି କର୍ଣ୍ଣ, କାରଣ ଏଠି କର୍ଣ୍ଣ ଥିଲା। ଆଉ ଥିଟା ପାଇଁ ଇଏ ହଉଛି ଉଚ୍ଚତା। ଥିଟା ପାଇଁ ଏ ବି ହଉଛି ଉଚ୍ଚତା। ତେଣୁ ଏ ବି ର ଦୈର୍ଘ୍ୟ ଏଠି 3 ଥିଲା, ସେଥିପାଇଁ ଇଏ ହଉଛି ଉଚ୍ଚତା। ତେଣୁ ଉଚ୍ଚତା ବିଭକ୍ତକ କର୍ଣ୍ଣ ଇକ୍ୱାଲ ହେଇଗଲା ସାଇନ୍ ଥିଟା। ସେଇଭଳି କସ୍ ଥିଟା ଇକ୍ୱାଲ କେତେ ନା କସ୍ ଥିଟା ହଉଛି ବି ବାଇ ଏଚ୍, ମାନେ ଭୂମି ବିଭକ୍ତକ ଉଚ୍ଚତା। ଭୂମି ଅଛି କେତେ ନା 4 ସେଣ୍ଟିମିଟର, ବିଭକ୍ତକ ଭୂମି ବିଭକ୍ତକ ଉଚ୍ଚତା ନୁହେଁ, ଭୂମି ବିଭକ୍ତକ କର୍ଣ୍ଣ, ଏଇଟା କର୍ଣ୍ଣ। ତେବେ କର୍ଣ୍ଣ ଜାଗାରେ ଆମେ ଏଠି 5 ଲେଖିଦେବା। ଠିକ ଅଛି। ତେଣୁ 4/5। ତେଣୁ କସ୍ ଥିଟା ହେଲା 4/5। ଠିକ ଅଛି। ସେଇଭଳି ଆଉ ଗୋଟେ ତ୍ରିଭୁଜ କରିବା। ଆଉ ଗୋଟେ ତ୍ରିଭୁଜ ଏଠି ମୁଁ ଡ୍ର କରୁଛି। ଆଉ ଗୋଟେ ତ୍ରିଭୁଜ, ଆଉ ଗୋଟେ ତ୍ରିଭୁଜ ଏଠି ଏ ବି ସି। ମନେକର ଏଇ ଆଙ୍ଗେଲଟା ଥିଟା ହେଲା, ଏଇ ଆଙ୍ଗେଲଟା ଥିଟା। ଏଇଟା ମନେକର ଅଛି 9 ସେଣ୍ଟିମିଟର, ଏଇଟା 40 ସେଣ୍ଟିମିଟର। ଡେଫିନେଟଲି ଏଇଟା କେତେ ହବ ନା 41 ସେଣ୍ଟିମିଟର।
ତାହେଲେ ଏଇ ତ୍ରିଭୁଜରେ ମତେ କୁହ, ଏଠି ସାଇନ୍ ଥିଟା କେତେ ହବ? ନା ସାଇନ୍ ଥିଟା ଇକ୍ୱାଲ ଟୁ କେତେ, କସ୍ ଥିଟା କେତେ? ସାଇନ୍ ଥିଟା କେତେ, କସ୍ ଥିଟା କେତେ? 30 ସେକେଣ୍ଡ ସମୟ। ସାଇନ୍ ଥିଟା କେତେ, କସ୍ ଥିଟା କେତେ? ନା ସାଇନ୍ ଥିଟା ହଉଛି P by H, P by H। P ର ମୂଲ୍ୟ କେତେ ଅଛି? ଥିଟା ପାଇଁ ପି ହଉଛି 40, ତେଣୁ 40 ବିଭକ୍ତକ 41। ଠିକ ଅଛି। ସେଇଭଳି କସ୍ ଥିଟା ହଉଛି କଣ ନା ବି ବାଇ ଏଚ୍। ବି ମାନେ ଭୂମି, ଥିଟା ପାଇଁ ଏଠି ଭୂମିଟା ହଉଛି 9 ସେଣ୍ଟିମିଟର, ତ 9 ବାଇ 41। ଠିକ ଅଛି। ଇଏ ହଉଛି କସ୍ ଥିଟାର ମୂଲ୍ୟ, ଇଏ ହଉଛି ସାଇନ୍ ଥିଟାର ମୂଲ୍ୟ। ଠିକ ଅଛି, ଠିକ ଅଛି। ଏତିକି ପଢିଲେ। ନେକ୍ସଟ କ୍ଲାସରେ ଆମେ ଅବଶିଷ୍ଟ ପୁଣି ଆଗକୁ ଯିବା। ବହୁତ ଶୀଘ୍ର ପୁଣି ନେକ୍ସଟ ଭିଡ଼ିଓଟି ଦଉଛି। Thank you ସମସ୍ତଙ୍କୁ, ସମସ୍ତଙ୍କୁ thank you.